ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ସୋମବାର ଆଉ ଆଜି ପୁରା 5 ବୁଧବାର ଦିନଠାରୁ ସ୍କୁଲ ଛୁଟି ଥିଲା, ମାନେ ଗଣେଶ ପୂଜା ଟିକେ କରିବାକୁ ଯାଇଥିଲେ ଛୁଆମାନେ। ତାପରେ ସ୍କୁଲ ଛୁଟି ଥିଲା ଆଜି ରବିବାର ଦିନ ପର୍ଯ୍ୟନ୍ତ। ଆଜି ସ୍କୁଲ ଖୋଲୁଛି। ମୋ ପୁଅର ଟ୍ୟୁସନ୍ ଛୁଟି ବୋଲି ସେ ଶୋଇଛି। ଏଇକିନା ଝିଅକୁ ଯାଉଛି ଉଠେଇବି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଝିଅ ପଳେଇଗଲା ପରେ ଏଇଟା ମୁଁ କାମ ମୋର ସାରିକିରି, ଗାଧୁଆ ପାଧୁଆ ସାରିକିରି, ପୂଜା ବି ସାରି ସାରିଲିଣି। ଆଜି ଟିକିଏ କ'ଣ ବହୁତ ଲେଟ୍ ହେଇଗଲା। ଏଇଟା ମୋ ପୁଅର ଟ୍ୟୁସନ୍ ବନ୍ଦ ବୋଲିକିରି ତାକୁ ବାପା ଘରେ କହିଛନ୍ତି ପଢ଼ିବା ପାଇଁ, ତେଣୁକରି ସେ ଘରେ ପଢ଼ୁଛି ଆଜି।
ଶସ୍ୟ ଭଣ୍ଡାର ହରପ୍ପାର ସୁରକ୍ଷିତ ଭାବରେ
ତା ଲାଗି ରେଡ଼ି, ତେଣୁକରି କରିବା ଟିଫିନର। ତେଣୁକରି ମୁଁ ଭାତ ବସେଇ ସାରିଲିଣି।
ଦୁଇଟି ପ୍ରକୋଷ୍ଠ ରହିଥିଲା।
ଆଉ ଟାଇମ୍ ନାହିଁ, ବହୁତ କମ୍ ସମୟ, ମାନେ 9:30 ଭିତରେ ମୋତେ ତା ଲାଗି ଯେମିତି ହେଲେ ବି କିଛି ନା କିଛି କରିବାକୁ ପଡ଼ିବ। ତାର ଭାତ ହେଇଗଲେ ଡାଲି ଟିକେ ଆଉ ଟିକେ କ'ଣ କରିଦେଲେ ସେ ନେଇଯିବ। ତ ଚାଲନ୍ତୁ ଯିବା ଚାହା ପିଇବା। ବର୍ତ୍ତମାନ ମା ବାପା ଦୁଇ ଜଣ ଯାକ ଅପେକ୍ଷା କରିଛନ୍ତି। ମାଆଙ୍କ ଦେହ ଟିକେ ଭଲ ନାହିଁ ଆମର, ତେଣୁକରି ନହେଲେ ମୋତେ ଅପେକ୍ଷା କରିବାକୁ ପଡ଼େନି।
ଶସ୍ୟ ଅମଳ କରିବା ପାଇଁ
ମାନେ ମା କରିପାରନ୍ତି ସବୁ କଥା, ସବୁ କାମ କରିପାରନ୍ତି। ତାଙ୍କ ଦେହ ଟିକେ ଭଲ ଲାଗୁନି, ସେ ଉଠି ପାରୁନାହାନ୍ତି। ତେଣୁକରି ମୁଁ ହିଁ ଗଲେ ଚାହା ବନେଇବୁ ଆଉ ପିଇବୁ, ନହେଲେ ମୁଁ ଗଲାବେଳକୁ ଚାହା ବନା ହେଇଥାଏ, ମାନେ ମା ବସେଇଥାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଚାହା ଟିକେ ପିଇବା, ତାପରେ ଜଲ୍ଦି ଜଲ୍ଦି ଆସିବା। ବହୁତ ସାରା କାମ ଅଛି, ଜଳଖିଆ ତିଆରି କରିବାର ଅଛି, ରନ୍ଧାବଢ଼ା ସାରିବାର ଅଛି। ତ ଠିକ୍ ଅଛି, ଦେଖୁଥାନ୍ତୁ। ମୋ ପୁଅର ପାଠ ପଢ଼ା ସରିଗଲା। ଘଣ୍ଟାଏ ଗୋଟେ ପଢ଼ିଲି ବସିଲା, ତାର ପାଠ ପଢ଼ା କେତେ ଜଲ୍ଦି ସରିଗଲା ଦେଖ। ଏବେ କ'ଣ କରିବୁ?
କାମଟେ କର୍ମା।
କି କାମ? ହେଁ?
କମ୍ପ୍ୟୁଟର ଯେ କମ୍ପ୍ୟୁଟର ବହି ଘିନବାର ଅଛି, ଦୈନନ୍ଦିନୀଟେ ଘିନବାର ଅଛି।
ତୋର ଦୈନନ୍ଦିନୀ ନାହିଁ?
ବାବା ଚିଠିଲେ।
ହଁ।
ଲାଗି।
ହୁଁ। ତ ସାଙ୍ଗମାନେ, ଏଇଟା ଆଳୁ ତରକାରୀ ଟିକେ କରିଦେଇଛି ଆଉ ଏଇଟା ଡାଲିଟା ସିଝିଛି, ଯାଉଛି ବଘାରି ଦେବି। ଟାଇମ୍ ହେଇଗଲାଣି 9:40, ତାର ଟିଫିନ୍ ଭରିବା ଟାଇମ୍ ହେଇଗଲାଣି। ତେଣୁକରି ଭାତ ତ ହେଇଗଲାଣି, ଭାତ ତ ହେଇଗଲାଣି ସାଙ୍ଗମାନେ। ତ ଟିଫିନ୍ ପାଣି ବୋତଲ ଭରା ହେଇଗଲା। ଆଉ ଏଠି ତାର ସାର୍ଟ ପ୍ୟାଣ୍ଟ ସବୁ ରେଡ଼ି ହେଇକିରି ଅଛି, ସେ ବି ଯିବ, ବାହାରିବ ଏଥର। ଚାଲିଲେ ବାବୁ। ତ ସାଙ୍ଗମାନେ, ହେଇଗଲା। ମାନେ ମୁଁ ତ ଭାବିଥିଲି ହେଇପାରିବନି ବୋଲିକିରି, ଆଜି ମୋର ବହୁତ କାହିଁକି ଲେଟ୍ ହେଇଗଲା। ଆଜି ବହୁତ ସାରା ଲେଟ୍ ହେଇଗଲା, ବହୁତ ଲେଟ୍ ହେଲା ଭଳିଆ ମୋତେ ଲାଗିଲା। ଭାତ, ଡାଲି ଆଉ ଆଳୁ ତରକାରୀ କେମିତି କେମିତି କରିଦେଲି ଆଉ ତାକୁ ଦେଇ ପଠାଇଲି। ବର୍ତ୍ତମାନ ଯାଇକିରି ମୋତେ ଶାନ୍ତି ମିଳିଲା। ଆଉ ଚାଲନ୍ତୁ ଟିକେ ଖିଆପିଆ କରିବା। ଆଗ ମୁଁ ଯିବି, ସମସ୍ତେ ଖାଇସାରିଲେଣି, ସାର୍ ବି ଆମର ତାଙ୍କ ଡ୍ୟୁଟିକୁ କେତେବେଳୁ ଗଲେଣି, ଆଉ ମା ମୁଁ ବାକି ଅଛୁ। ଯାଉଛି ବର୍ତ୍ତମାନ ସ୍ୱାତିକୁ ଆଣିବାକୁ ଯିବି ସ୍କୁଲରୁ, ତାର ଟାଇମ୍ ହେଇଗଲାଣି ଛୁଟିର। ସେ ଆସିଲା ପରେ ଆମେ ଖାଇବୁ ପିଇବୁ, ମା, ମୁଁ ଆଉ ସ୍ୱାତି। ତାପରେ ଯାଇକିରି ମୋର ଆଉ ରନ୍ଧାବଢ଼ା କରିବି। ତ ଠିକ୍ ଅଛି ମା, ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖିଲେ, ଝିଅ ଆସିଲା, ଝିଅକୁ ଆଣିଲି, ମୁଁ ଖାଇଲି ପିଇଲି, ଘର ସବୁ ମାନେ ଝାଡ଼ୁ ଝୁଡ଼ା କରିକିରି ତଳୁ ପଳେଇ ଆଇଲିଣି ଉପରକୁ। ମା ଆଉ ମୋ ଝିଅ ଖାଇ ଖାଇକିରି ମୁଗଫଲି ସିଝା, ବାଦାମ ସିଝା, ତାକୁ ଟିଭି ଦେଖୁଛନ୍ତି। ତ ଯେହେତୁ ମାଆଙ୍କୁ ଭଲ ଲାଗୁନି, ତ ତାଙ୍କୁ ଯେମିତି ରୁଚିବ ସେମିତିଆ ଟିକେ ଖାଇବା ମୁଁ ତିଆରି କରିବା ପାଇଁ ଚାହିଁବି। ତେଣୁକରି ଭାତ ଡାଲି ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରାନ୍ଧୁଛି। ତ ମୁଁ ଏଠି ନେଇଯାଇଛି ସୋରିଷ, ଜିରା ଆଉ ରସୁଣ ଟିକେ। ଚାଲନ୍ତୁ ତାକୁ ବାଟିଦେବା। ହେଇଗଲା ବଟା, ସୋରିଷ ବେସର ବଟା ହେଇଗଲା। ମୁଁ ଟିକେ ମୂଳା ବେସର ରାନ୍ଧିବି ବୋଲି କହୁଛି, ତେଣୁକରି ମୁଁ ମୂଳା, ବାଇଗଣ, କଖାରୁ, ଟମାଟର ସବୁ ନେଇଯାଇଛି। ତ ଚାଲନ୍ତୁ ତାକୁ କାଟିଦେବା। ଦେଖନ୍ତୁ, ମୁଁ ପରିବା ସବୁ କାଟିଦେଲି। ଫାଳେ ଆଳୁ ଦେଇଛି, ବେଶୀ ଆଳୁ ୟୁଜ୍ କରେନି ମୁଁ, ତେଣୁକରି ଆଉ 2ଟା ଟମାଟରକୁ ନେଇଯାଇଛି। ତ ଚାଲନ୍ତୁ। ତ ମୁଁ ଏଇଠି ଦେଖନ୍ତୁ ବେସର ନେଇଗଲି, ସେଥିରେ ଟିକେ ପାଣି ଦେଇକିରି ମୁଁ ସେଥିରେ ଲୁଣ ଟିକେ ହଳଦୀ ଗୁଣ୍ଡ ଦେଇକିରି ବସେଇ ଦେଇଛି। ପାଣି ଟିକେ ଫୁଟିଲେ ତାପରେ ଯାଇକିରି କଥାବାର୍ତ୍ତା। ପୁରା ଫୁଟିଗଲାଣି। ବର୍ତ୍ତମାନ ଆମେ ସବୁ ପରିବାକୁ ସେଥିରେ ପକାଇଦେବା। ମୁଁ ଘୋଡ଼େଇକିରି 2ଟା ହ୍ୱିସିଲ୍ ଦେବା ଲାଗି ଛାଡ଼ିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର କଲରା ଗଛ। ଏଠି ଛୋଟ ଛୋଟ କଲରା ବି ହେଇ ବସିଲାଣି, ମାନେ କଷି। ତ ମୁଁ ତ ଭାବୁନଥିଲି ତୋଳିବି ବୋଲିକିରି, କିନ୍ତୁ ଯେହେତୁ ମାଆଙ୍କର ବହୁତ ପସନ୍ଦ, ମାଆଙ୍କର ବହୁତ ପସନ୍ଦ କଲରା ଶାଗ ଟିକେ, ତ ତାଙ୍କ ମୁହଁକୁ ରୁଚିବ ବୋଲିକିରି ମୁଁ ଆଜି 2ଟା ତୋଳୁଛି କଲରା ଶାଗ ରାନ୍ଧିବାକୁ।
ଆଉ ନିଜ ବାଡ଼ିରୁ କଲା ଶାଗ ତ ଖାଇବାକୁ ଆହୁରି ମଜା ଲାଗେ ଆଉ ଖୁସି ବି ବହୁତ ଲାଗେ, ନାଇଁକି? ତ ମୁଁ ତ ବାଡ଼ିରେ କରିନି, ଉପରେ ଗୋଟେ ଗ୍ରୋ ବ୍ୟାଗ୍ରେ ଦେଇଦେଇଛି। କଲରା ମଞ୍ଜି ଦୁଇଟା ଦେଇ ଦେଇଥିଲି, ସେ ହେଇଛି ଗଛ। ତ ଦେଖନ୍ତୁ ମୋ ଗଛର ଅବସ୍ଥା କେମିତି ହେଇଛି। ମୋତେ ବହୁତ ଖୁସି ଲାଗୁଛି। ତୋଳିବିନି ବୋଲି ଭାବୁଥିଲି, କିନ୍ତୁ ତାଙ୍କ ମୁହଁକୁ ରୁଚିବ ବୋଲିକିରି ଏ ତଳୁ ତଳୁ ଦୁଇଟା ପତ୍ର ତୋଳୁଛି। ଶାଗ ଟିକେ ରାନ୍ଧିଲେ ସେ ଖାଇବେ। ତ ଚାଲନ୍ତୁ ତୋଳିଦେବା। ତ ମୁଁ ଏତେ ସାରା ଶାଗ ତୋଳିଦେଲି। ମୋର କଲରା ଶାଗ ବହୁତ ଭଲ ଲାଗେ ରାନ୍ଧିବାଟା, ତେଣୁକରି ମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ କଲରା ଶାଗ। ତ ଚାଲନ୍ତୁ ଆକୁ ବି ରାନ୍ଧିବା ଆଜି। ଏଇଟା ମୁଁ ବେସରକୁ ବଘାରି ଦେଲିଣି। ତ ଏଥିରେ କିଛି ନାହିଁ, ତେଲ ଟିକେ ଦେଇଦେଇଛି, ସୋରିଷ ଟିକେ ଫୁଟେଇ ଦେଇଛି। ଟମାଟୋ ଯେଉଁ ଦୁଇଟା ସିଝେଇଥିଲି ଗୋଟା, ତାକୁ ଟିକେ ମାନେ ମିଶେଇ ଦେଉଛି, ମିଶିବ ବୋଲିକି ବେସର ଲୁଣ। ତାପରେ ଯେଉଁ ସିଝେଇଥିଲି ସବୁ ତାକୁ ଦେଇଦେଲି ସେଥିରେ। ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବାକୁ। ମୁଁ ଶାଗକୁ ବି ସବୁ କାଟି ସାରିଲାଣି। ଆଉ ଶାଗରେ ଦେବା ଲାଗି ଟମାଟୋ, ଶାଗରେ ଦେବା ଲାଗି ଏଠି ବାଇଗଣ ଦୁଇଟା ଆଉ ଫାଳେ ଆଳୁ ଥିଲା, ତାକୁ କାଟି ଦେଇଛି। ଏଠି ଟମାଟୋ ଦୁଇଟା ବି କାଟି ଦେଇଛି। ରସୁଣଟାକୁ ଛଡ଼େଇଛି ତାକୁ ବଘାରିବା ପାଇଁ। ରେଡ଼ି ହେଇଗଲା ମୋର ବେସର। ତ ଏଥିରେ ଟିକେ ଧନିଆ ପତ୍ର ଥିଲେ ପକେଇଥାନ୍ତି, କିନ୍ତୁ ଧନିଆ ପତ୍ର ନାହିଁ, ତେଣୁକରି ଚଳେଇଦେବା ସେମିତି। ଶାଗରେ ବଢ଼ି ଦେବା, ତେଣୁକରି ବଡ଼ିକୁ ମୁଁ ଟିକେ ଭାଜି ଦେଉଛି ଏଠି। ଏପଟେ ତେଲ ଗରମ ହେଇଗଲା ସାଙ୍ଗମାନେ, ତ ସୋରିଷ ଟିକେ ପକେଇଦେବା ଫୁଟିବା ପାଇଁ। ସୋରିଷ ଫୁଟିଗଲା, ଶୁଖିଲା ଲଙ୍କା ଗୋଟେ, ମୁଁ ଯେଉଁ ରସୁଣ ଛଡ଼େଇକି ରଖିଥିଲି ତାକୁ ବି ପକେଇଦେବା, ଟିକେ ଭାଜିଦେବା। ରସୁଣ ଭାଜିଗଲା, ମୁଁ ଯେଉଁ ମୂଳାକୁ ଆଉ ମୁଁ ଯେଉଁ ଆଳୁକୁ ଆଉ ବାଇଗଣକୁ କାଟିକି ରଖିଛି ତାକୁ ପକେଇଦେବି। ଚାଲନ୍ତୁ, ପରିବା ପକେଇଦେଲି, ଟିକେ ଲୁଣ ପକେଇଦେବା। ଲୁଣ ପରିବାକୁ ସିଝାଇବେ ଆଉ ଲୁଣ ଠିକ୍ ଲାଗିଲେ ତେଣୁକରି ଲୁଣ ଟିକେ ପକେଇଦେଲି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିଗଲାଣି, ଟମାଟୋ ଯେଉଁ ରଖିଥିଲି କାଟିକି ତାକୁ ବି ଆମେ ପକେଇଦେବା। ଶାଗକୁ ଧୋଇ ଦେଇଥିଲି, ଗୋଟେ ଦେଖ ଟମାଟୋ ବି ନରମ ହେଇଗଲାଣି ପୁରା। ବର୍ତ୍ତମାନ ଶାଗକୁ ପକେଇଦେବା ଚିପୁଡ଼ିକି ଟିକେ। ତ ଶାଗକୁ ଦେଖନ୍ତୁ, ମୁଁ ଟିକେ ଦେଇକିରି ଘୋଡ଼େଇବା ପାଇଁ ଛାଡ଼ି ଦେଇଥିଲି, ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ସେ ସିଝିଗଲାଣି। ଯେଉଁ ବଢ଼ିକି ଭାଜିଥିଲି, ଚାଲନ୍ତୁ ତାକୁ ପକେଇଦେବା ଶାଗରେ। ତାପରେ ତାକୁ ଗୋଳେଇଦେବା। ଏଇଟା ରେଡ଼ି ହେଇଗଲା, ଦେଖନ୍ତୁ ମୋର କଲରା ଶାଗ। ରାନ୍ଧିଛ? ଏଇଟା ମୋ ଝିଅ ଆଇଲା ଦେଖନ୍ତୁ। ତୁ ଏନି ଘରକୁ ଯାଇଥିଲୁ କେତେବେଳେ ପୁଣି? ଖାଲି ବୁଲୁଥା, ଘର ଘର ବୁଲି ମୋ ଝିଅ ଘର ଘର ଖାଲି ବୁଲୁଛି, ଆଉ କିଛି କାମ ନାହିଁ। ମୁଁ ଯେ ତାକୁ ଜଗେଇ ଆସିଥିଲି, ତୋ ମାମା ଦେହ ଭଲ ନାହିଁ, ତଳେ ଜଗିଥା ବୋଲିକି, ଦେଖିଲା ବେଳକୁ ସେ ଖାଲି ଘର ଘର ବୁଲୁଛି, ଘର ଘର। ଓହୋ, ଷ୍ଟାଇଲ୍ ମାରି। ସ୍କୁଲରେ କ'ଣ ପଢ଼େଇଲେ? ସ୍କୁଲରେ କ'ଣ ପଢ଼େଇଲେ କହିଦେ।
ସବୁ କିଛି।
କ'ଣ?
ଇଂଲିଶ ପାଠ ସବୁ ଗୀତି।
ର ର, ଇଂଲିଶ ଟିକେ କହିଲୁ, କହ, ଇଂଲିଶ ଟିକେ କହ।
What is your name? ମୋ ନାଁ ସ୍ୱାତି ନେପାକ।
ଓ, what is your name କହିଲେ ଇଂଲିଶରେ ତୁ କହିବୁ ମୋ ନାଁ ସ୍ୱାତି ନେପାକ। ହେଁ, ହଁ, ଭାରି ଇଂଲିଶ ଜାଣିଛୁ ଲୋ ତୁ।
What is your father? My name is Gang father.
ହୁଁ, ବଡ଼ା ନାଟ।